ଦୈନିକ ଖବରକାଗଜ ନିର୍ଭୟ ପବ୍ଲିକେସନ ପ୍ରାଇଭେଟ ଲିମିଟେଡ୍ ପରିଚାଳନା ନିର୍ଦ୍ଦେଶକଙ୍କୁ ରବିବାର ଦିନ ଦୁର୍ବୃତ୍ତମାନେ ନିର୍ମମ ଭାବେ ହତ୍ୟା କରି ପୋଖରୀରେ ଫିଙ୍ଗି ଦେଇଥିଲେ। ଏହାକୁ ଘୋର ବିରୋଧ କରି ଆଜି କୋରାପୁଟ ପ୍ରେସ କ୍ଲବ ତରଫରୁ ସ୍ୱର୍ଗତ ମନିଷ ଅନୁରାଗଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟି କୋରାପୁଟ ପ୍ରେସ କ୍ଲବର ସଭାପତି ଭବାନୀ ଶଙ୍କର ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କରାଯାଇଥିଲା। କାର୍ଯ୍ୟକ୍ରମରେ କୋରାପୁଟର ବରିଷ୍ଠ ସାମ୍ବାଦିକ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ 2 ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସିଏଚ୍ ସନ୍ତାକାର, ସୂର୍ଯ୍ୟନାରାୟଣ ପଣ୍ଡା, ଅମିତ ହୋତା, ଅମିତାଭ ବେହେରା, ପ୍ରଶାନ୍ତ ସାମନ୍ତରାୟ, ସୁଶାନ୍ତ କୁମାର ମିଶ୍ର, ଘନଶ୍ୟାମ ରଥ, ଶ୍ରୀକାନ୍ତ ସାହୁ, ସୁନ୍ଦର କୁମାର ପାଣି, ମଦନ ସାହୁ, ସତ୍ୟଜିତ ମହାନ୍ତି, ତ୍ରିଲୋଚନ ମହାରଣା ପ୍ରଭୃତି ଉପସ୍ଥିତ ରହି ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।